ମା, ଆପଣ?
ତୋ ସହିତ କଥା ଅଛି ରାନୀ।
ହଁ, କୁହନ୍ତୁ ମା, କ'ଣ କଥା ଅଛି?
ଥରେ ତୁ ମୋତେ ପ୍ରମିସ୍ କରିଥିଲୁ, ମୁଁ ତୋତେ ଯାହା କହିବି ତୁ ମୋ କଥା ମାନିବୁ। ମନେ ଅଛି ତ ତୋର?
ହଁ ମା, ମୁଁ ଆପଣଙ୍କ ଆଗରେ ଯେଉଁ ପ୍ରମିସ୍ କରିଛି, ମୁଁ ସେ ପ୍ରମିସ୍ ନିଶ୍ଚୟ ରଖିବି। ଆପଣ କୁହନ୍ତୁ, କ'ଣ କରିବାକୁ ପଡ଼ିବ?
ତୁ ମୋ କଥା ରଖିବାକୁ ରାଜି ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି ରାନୀ। ନେ।
ଡିଭୋର୍ସ ପେପର? ଇଏ କ'ଣ ମା?
ତୁ ହୁଏତ ମୋତେ ଭୁଲ ବୁଝିପାରୁ, ମୁଁ କେତେ ନିର୍ଦ୍ଦୟୀ କହି ଖରାପ ଭାବିପାରୁ। କେମିତି ମା ମୁଁ, ଯିଏକି ତା ପୁଅର ସଂସାର ଭାଙ୍ଗିବାକୁ ଚେଷ୍ଟା କରୁଛି? ଏମିତି ଅନେକ ପ୍ରଶ୍ନ ତୋ ମନରେ ଆସୁଥିବ ନା? କିନ୍ତୁ ମୋ ପାଖରେ ଆ ଛଡ଼ା ଆଉ କିଛି ବି ରାସ୍ତା ନାହିଁ ରାନୀ। ତୁ ଯଦି ଏ ଘରେ ରହିବୁ ନା, କାହାର ବି ମଙ୍ଗଳ ହେବନି।
ମା,
ତତେ ଛାଡ଼ିଦେବା ପାଇଁ ମୁଁ ମୋ ପୁଅକୁ କହିଲି, କିନ୍ତୁ ସିଏ ମୋତେ ଧୋକା ଦେଲା। ତତେ ବାର ବାର ଏ ଘରୁ ବାହାର କରିଦେବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସମ୍ଭବ ହେଇପାରିଲାନି। ତେଣୁ ଏଇଟା ହିଁ ମୋ ପାଇଁ ଶେଷ ରାସ୍ତା। ଦିନ ଥିଲା ମୁଁ ତତେ ବହୁତ ଭଲ ପାଉଥିଲି, ମୁଁ ତତେ ମୋ ଝିଅ ବୋଲି ଭାବୁଥିଲି, ହେଲେ ତୁ ମୋତେ ଧୋକା ଦେଲୁ। ମୋତେ ଏ ଘରେ କାହା ଉପରେ ବିଶ୍ୱାସ ନାହିଁ। ମୋ ଝିଅର ଜୀବନ ଠିକ୍ କରିବା ପାଇଁ ତତେ ଏ ଘର ଛାଡ଼ି ଯିବାକୁ ପଡ଼ିବ। ମୁଁ ବହୁତ ଭାବି ଚିନ୍ତି ଏ ରାସ୍ତା ବାଛିଛି। କହ ରାନୀ, ଏବେ ନିଷ୍ପତ୍ତି ତୋ ହାତରେ। ତୁ ତୋ ପ୍ରମିସ୍ ରଖି ରାଜକୁ ଡିଭୋର୍ସ ଦେଇ ଏ ଘର ଛାଡ଼ି ଚାଲିଯିବୁ ନା ତୋ ପ୍ରମିସ୍ ଭାଙ୍ଗି ଏ ମା ହୃଦୟର ସବୁ ସ୍ୱପ୍ନ ଭାଙ୍ଗିଦେବୁ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।